ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ବାହ୍ୟ ଜଗତରୁ ବିଚ୍ଛିନ୍ନ। ଜିଲ୍ଲାର ପାଙ୍ଗାମ ନଦୀ MV 37 Kerukonda Pateru Kangurukonda ପୋଲ ଉପରେ 5 ଫୁଟର ପାଣି ଚାଲିଛି। ଏହାର ପ୍ରଭାବରେ ଜୟପୁରରୁ ମାଲକାନଗିରି, ବାଲିମେଳାରୁ ମାଲକାନଗିରି, କାଲିମେଳାରୁ ମାଲକାନଗିରି ରାସ୍ତାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିଛନ୍ତି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସେପଟେ ଲଗାଣ ବର୍ଷାରେ ପାଣି ଆସି ଧୋଇଯାଇଛି NH diversion.
Malkangiri ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଏଇ MB 37 ଗାଁ ନିକଟରେ ଯେଉଁ ପୋଲ ରହିଛି, ତାକୁ କିଭଳି ଭାବରେ ପାଣି ବଢ଼ିଯାଇଛି। ଉଭୟ ପାର୍ଶ୍ୱରେ ଗାଡ଼ି ମଧ୍ୟ ଅଟକି ରହିଛି, ଶତାଧିକ ଗାଡ଼ି ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇପଡ଼ୁଛନ୍ତି। ଯେଉଁମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା କଥା ପହଞ୍ଚି ପାରୁନାହାନ୍ତି। ଯାହାକି ପୋଲ ଉପରେ ପାଖାପାଖି 4ରୁ 5 ଫୁଟ ପାଣି ଚାଲୁଥିବା ବେଳେ କୋରକୋଣ୍ଡା ପୋଲ ଉପରେ ମଧ୍ୟ ପାଣି ଜମି ରହିଛି। ଅନ୍ୟପଟେ ଯେଉଁ NH ରାସ୍ତା ରହିଛି, ଜୟପୁର ମାଲକାନଗିରି ରାସ୍ତା, ସେପଟେ ମଧ୍ୟ ବିଚ୍ଛିନ୍ନ ହୋଇପଡ଼ିଛି। ଯେହେତୁ ଡାଇଭରସନ୍ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଥିବାରୁ ଲୋକମାନେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। କିଭଳି ଭାବରେ ବର୍ତ୍ତମାନ ସମସ୍ୟା ପଡ଼ିଛନ୍ତି, ସେଥିପାଇଁ ସିଧାସଳଖ ଆମେ ପଚାରିବୁ ଯେ ଆମେ ବର୍ତ୍ତମାନ ରହିଛୁ MB 37 ଗାଁ ନିକଟରେ, ଯେଉଁଠିକି ପୋଲ ଉପରେ ପାଣି ଚାଲିଛି। ଆପଣ ବର୍ତ୍ତମାନ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଆଉ ପାଣି କେତେବେଳଠୁ ବଢ଼ି?
ଯୋଗାଯୋଗ ବର୍ତ୍ତମାନ ମାଲକାନଗିରି ବାଲିମେଳା ରାସ୍ତା ପୁରା ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଇକି ଅଛି। ସରକାର କିଛି ଯୋଜନା ନାହିଁ। 2 ବର୍ଷ ହେଲା ଟେଣ୍ଡର ହେଇକି ବ୍ରିଜକୁ, କିନ୍ତୁ କେହି ଟେଣ୍ଡର କଣ୍ଡକ୍ଟର ମାନେ ଆସିକି ଦେଖିକି ପଳଉଛନ୍ତି ନା କାମ କିଛି କରୁନାହାନ୍ତି। ପ୍ରତିବର୍ଷ ଏମିତି ଲଗାଣ ବର୍ଷା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ପିଲାମାନେ ସ୍କୁଲ ଯିବା ପିଲାମାନେ ଆସିବା ଯିବାକୁ ଅସୁବିଧା ହେଉଛନ୍ତି, ଯାଇପାରୁନାହାନ୍ତି। କଲେଜ ଯିବା ପାଇଁ ଯାଇପାରୁନାହାନ୍ତି। ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ପବ୍ଲିକ।
ହେଲେ ଏପଟରୁ ସେପଟ ଯାଇ ହେଉନାହିଁ, ଅଣ୍ଟା ପାଣି ହେଇଗଲାଣି। ହେଲେ ସକାଳେ 7:30ରେ ଆଇଲେ, ଏବେ 9ଟା 9:30 ହେଇଗଲାଣି, ଯାଇ ହେଉନାହିଁ। ଏତେ ପ୍ରବଳ ବର୍ଷା ହେଉଛି। ହେଲେ ଆମେ କେତେ ଦାବି କରୁଛୁ, ହେଲେ ମଧ୍ୟ ସରକାର ଶୁଣୁନାହାନ୍ତି। ଆମର ଏତେ ପାଣିଟି ବହୁଛି, ଆପଣ ଦେଖୁଛନ୍ତି ଲୋକମାନେ କେତେ ହଇରାଣରେ ଅଛନ୍ତି।
ଆମେ ପ୍ରତିବର୍ଷ ଏଇଭଳିଆ ବର୍ଷା ହେବା ଫଳରେ ପାଣି ବଢ଼ିବା ଯୋଗୁଁ ଅଫିସ ଅଦାଲତରେ ଯାଇପାରୁନାହୁଁ। ସ୍ଥାନୀୟ ଅଧିବାସୀମାନେ ମଧ୍ୟ ତାଙ୍କର ନିଜର ଘରୋଇ କାମଠୁ ଆରମ୍ଭ କରି ଚାଷବାସ ବିଭିନ୍ନ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାର ପ୍ରତିକାର ନିମନ୍ତେ ତୁରନ୍ତ ବ୍ୟବସ୍ଥା କରିବା ଉଚିତ।
ଲଗାଣ ବର୍ଷା ଆଗାମୀ ସମୟ ଯଦି ଆଗକୁ ଏଭଳି ଜାରି ରହିବ, ତାହେଲେ ନିଶ୍ଚିତ ଭାବରେ ଏ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯିବ, ସନ୍ଦେହ ନାହିଁ। ତେଣୁ ପ୍ରଶାସନ ପକ୍ଷରୁ ଆଗକୁ କିଭଳି ଭାବରେ ପଦକ୍ଷେପ ନେବେ ତାହା ଦେଖିବାର ବାକି ରହିଲା।